ବିପଦ ସମୟରେ ଏପରି ଅଧୈର୍ଯ୍ୟ ହେବା ନୁହେଁ ଉଚିତ।
ପ୍ରଭୁ, ପ୍ରଭୁ,
କିପରି ସହିବି ମୁହିଁ କହୁଅଛ ବାବୁ?
ପ୍ରଭୁ,
ରାତ୍ର ପାଇଥିଲେ ଅଯୋଧ୍ୟାରେ ହୋଇଥାନ୍ତି ରଜା। ଲକ୍ଷ୍ମଣରେ ଦୈବ ବଳରେ ମୁଇଁ ହେଲି ବନଚାରୀ।
ପ୍ରଭୁ,
ତେଣେ ପ୍ରିୟା ମୋର ରହିଲେ ରାକ୍ଷସ ପୁରୀରେ।
ପ୍ରଭୁ, ଏଇ ଦେଖୁଛନ୍ତି ପ୍ରଭୁ,
ଆମ୍ଭରେ ଜଣେ ବିପ୍ର ଆସୁଛନ୍ତି ପ୍ରଭୁ। ତାକୁ ସୁଗ୍ରୀବଙ୍କ ବିଷୟରେ ପଚାରିବା, ବୋଧ ହୁଏ ସେ ମହାତ୍ମା କହିପାରିବେ। ଶୁଣ ହେ ପଶୁପତି, ଶୁଣ ଭଗବତୀ ହେ ଶୁଣ। ବିପ୍ରବେଶ। ଧୈର୍ଯ୍ୟ ଧର ବାବୁ, ବିପଦ ସମୟରେ ଏପରି ଅଧୈର୍ଯ୍ୟ ହେବା ନୁହେଁ ଉଚିତ। ତୁମ୍ଭେ ତୁମେ ରାଜପୁତ୍ର ଜଣା ଯାଉଅଛ, କେବଳ କାରଣ ତୁମ୍ଭେ ଏଠାକୁ ଆସିଛ। ଆରେ ବାବୁ,
ଆରେ ବାବୁ, ତୁମ୍ଭମାନଙ୍କର ଦୁଃଖ ଦେଖି ମୁଁ ଅନୁଭବ କରୁଅଛି ଯେ ତୁମ୍ଭେମାନେ ବିପଦରେ ସମ୍ମୁଖୀନ ହୋଇଅଛ। ତେଣୁ ମୋ ଅଗ୍ରତେ ମାୟା ନ କରି ଗୁପ୍ତ କଥା ଫିଟାଇ କହିଲେ ଯଦି ମୁଁ ତୁମର କିଛି ଉପକାର କରିପାରିବି, ନିଜକୁ ଧନ୍ୟ ମନେ କରିବି।
ବିପ୍ରବର, ତୁମ୍ଭର ଏ ସୁଧାମୟ ବାଣୀ ଶୁଣି ଏ ହତଭାଗା ରାମର ମନକୁ ଦେଉଛ ସାନ୍ତ୍ୱନା। ତୁମ ଅଗ୍ରତେ ଗୁପ୍ତ କଥା ପରିତ୍ୟାଗ ନ କଲେ ଆଉ କାହା ଆଗରେ ମୁଁ କରିବି ପ୍ରକାଶ? ତେବେ ଶୁଣ ବିପ୍ରବର, ଏ ହତଭାଗ୍ୟ ରାମର କାହାଣୀ।
ଶୁଣ।
ଏ ବିପ୍ରବର, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ମୁଁ ଜ୍ୟେଷ୍ଠ ପୁତ୍ର ରାମ, ଆଉ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ। ବନକୁ ଆସିବା ସମୟରେ ମୋର ପତ୍ନୀ ସୀତା ମଧ୍ୟ ଆସିଥିଲେ। ପ୍ରବର, ଭାଇ ଭାର୍ଯ୍ୟା ଘେନି ପଞ୍ଚବଟୀ ବନେ ରହିଥିଲି ପୂର୍ଣ୍ଣ କୁଟୀର ନିର୍ମାଣ କରି। କିନ୍ତୁ ବିପ୍ରବର, ଦିନେ ମଢ଼ିଆ ଚତୁଃପାର୍ଶ୍ୱରେ ଏକ ସୁନ୍ଦର ମୃଗ ଚରିବାର ମୋ ପ୍ରାଣପ୍ରିୟା ପତ୍ନୀଙ୍କର ଦୃଷ୍ଟିଗୋଚର ହେଲା। ବିପ୍ରବର, ସେ ମୃଗଟିକୁ ଧରିବା ପାଇଁ ମୋତେ ଅନେକ ବାର କହିବାରୁ ମୁଁ ସେ ମୃଗଟିକୁ ଧରିବା ପାଇଁ ବାହାରି ଗଲି। ଆଉ ବିପ୍ରବର, ଯିବାର ସମୟରେ ମୁଁ ଲକ୍ଷ୍ମଣକୁ ମଢ଼ିଆ ଜଗାଇ ଯାଇଥିଲି। ଆଉ ସେଇ ମୃଗଟିର ଅନେକ ପଥ ଯିବା ପରେ ମୁଁ ସେଇ ମୃଗଟିକୁ ବଧ କଲି। କିନ୍ତୁ ବିପ୍ରବର, ବଡ଼ ଆଶ୍ଚର୍ଯ୍ୟ ଘଟଣା, ସେ ମୃଗଟିକୁ ବଧ ହୁଅନ୍ତେ ଡାକ ଦେଲା ସେହି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି। ସେହି ଡାକ ମୋର ପ୍ରାଣପ୍ରିୟା ଜାନକୀଙ୍କର କର୍ଣ୍ଣଗୋଚର ହେଲା। ଆଉ ଭାଇକୁ ବିପଦ ପଡ଼ିଛି ବୋଲି ଲକ୍ଷ୍ମଣକୁ ଦେଲା ସେ ପଠାଇ। କିନ୍ତୁ ବିପ୍ରବର, ସେହି ଅବସରରେ ମୋର ପତ୍ନୀକୁ କେହି ଅପହରଣ କରିଅଛି। ଜାଣିଛ କି ବିପ୍ରବର? କୁହ ହେ ପିଟାଇ।
ଧନ୍ୟ ଧନ୍ୟ ନେତ୍ର ମୋର ପବିତ୍ର, ପୂର୍ବ କଥା ସେ ହନୁମାନ ବିଚାରିଲା ଚିତ୍ତ। ମୋତେ ଗୁପତରେ କହିଥିଲେ ବିଷ୍ଣୁ।
ତୁମ୍ଭେ ବାତୁଳ ହେଲ ନା କଣ?
ମୁଁ ବାତୁଳ ନୁହେଁ ପ୍ରଭୁ, ଆପଣଙ୍କ ଦର୍ଶନ ପାଇବା କ୍ଷଣି ମୁଁ ହିଁ ବାତୁଳ ପ୍ରାୟ ହୋଇଯାଇଅଛି ପ୍ରଭୁ।
କିନ୍ତୁ କାହିଁକି ବିପ୍ରବର?
ପ୍ରଭୁ, ଅବଗତ ହୁଅନ୍ତୁ ପ୍ରଭୁ, ଅବଗତ ହୁଅନ୍ତୁ।
ଆରେ ଶୁଣ ହେ ରଘୁବୀର, ମୋହର ବଚନ, ଜନନୀ ଅଞ୍ଜନା ମୋର ପିତା ଯେ ପବନ। ଶୁଣ ହେ ରଘୁବୀର, ମୋହର ବଚନ, ଜନନୀ ଅଞ୍ଜନା ମୋର ପିତା ଯେ ପବନ। କିଷ୍କିନ୍ଧା ନଗରେ ମୋର ଅଟେ ନିଜ ପୁର, ମୋହର ମାତୁଳ ବାଳି କବୀର, ବାଳିର ସାଜଇ ମୁଁ ଅଟେ ସେନାପତି, ମୋର ନାମ ହନୁମାନ ତ୍ରୈଲୋକ୍ୟରେ ଖ୍ୟାତି। ବାଳିର ସାନୁଜ, ବାଳିର ସାନୁଜ, ନାମ ସୁଗ୍ରୀବ। ତାହାକୁ ଘରୁ ବାହାର କଲା ଉପବନ, ତାହାକୁ ଘରୁ ବାହାର କଲା କବୀର। ତୁମକୁ ଦେଖିନ ସେ ବଡ଼ ଭୟ କଲା, କାଳିର ଦୂତ ମୋହିଣ ମତେ ସେ।
ହେ ବିପ୍ରବର, ତୁମ୍ଭେ ଆଉ ମାୟା ନ କରି ଆମ୍ଭ ଆଗରେ ନିଜ ସ୍ୱରୂପ ଦେଖାଇଲେ ଆମେ ଦୁଇ ଭାଇ ନିଜକୁ ଭାଗ୍ୟବାନ ମଣିବୁ।
ଯଥାଜ୍ଞା ପ୍ରଭୁ।